ଥାନା ଭିତରେ ପୋଲିସର ନାଗିନ ଡ୍ୟାନ୍ସ। ତେବେ ଦେଖି ନିଅନ୍ତୁ ଏହି ଭିଡିଓଟିକୁ। ହୋଲି ପାଇଁ ସମସ୍ତେ ଘରେ ଥିଲେ। ବାହାରେ ବୁଲି ବୁଲି କରୋନା ସଂକ୍ରମଣ ରୋକିବାକୁ ଜାରି କଟକଣାର ତଦାରଖ କରୁଥିଲେ ପୋଲିସ। ହେଲେ ଯାଜପୁରରେ ନିୟମ ରକ୍ଷା ଦାୟିତ୍ୱରେ ଥିବା ପୋଲିସ ନିଜେ ଭାଙ୍ଗିଥିଲା କଟକଣା। ଥାନା ଭିତରେ ପୋଲିସ ୟୁନିଫର୍ମରେ ରଙ୍ଗ ଖେଳ ସହ ଜମିଥିଲା ନାଚ ଗୀତର ଆସର। ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓଟିକୁ ପୁରା ଦେଖନ୍ତୁ, କେମିତି ପୋଲିସ ବାବୁମାନେ ନାଚ ଗୀତରେ ମସଗୁଲ ଅଛନ୍ତି। ହୋଲି ଦିନ ଯାଜପୁର ଜିଲ୍ଲା ପାଣିକୋଇଲି ଥାନାରେ ନାଚୁଛନ୍ତି ପୋଲିସ କର୍ମଚାରୀ। ତାଳ ସହ ତାଳ ମିଶାଇ ଛନ୍ଦରେ ଗୋଡ଼ ଛନ୍ଦି ଚାଲିଛନ୍ତି ପୋଲିସ ବାବୁ, ତାହା ପୁଣି ଥାନା ଭିତରେ। ଭାଇରାଲ ଭିଡିଓରେ 3ରୁ 4 ଜଣ ପୋଲିସ କର୍ମଚାରୀ ନାଚୁଥିବାର ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଖୋଦ୍ ଥାନା ଅଧିକାରୀ ଚକ୍ରପତି କରଙ୍କ ସମେତ 2 ଜଣ ଏଏସ୍ଆଇ, 2 ଜଣ ଗୃହରକ୍ଷୀ ଓ ଅନ୍ୟ କେତେଜଣ ପୋଲିସ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ହୋଲି ପାଳନ ନେଇ ସରକାର କଟକଣା ଜାରି କରିଥିବା ବେଳେ ଏହାକୁ ପୋଲିସ ତଦାରଖ କରୁଥିଲା। ହେଲେ ଏହି ଭିଡିଓରେ ଜଣାପଡ଼ୁଛି ଯେ ପୋଲିସ କେମିତି ସଜାଗ ଥିଲା।